ମାମା, ରାଜ ଏକଦମ ଠିକ ଅଛନ୍ତି। ସିଏ ଭାଇଙ୍କ ସାଙ୍ଗରେ ଯାଇଛନ୍ତି।
ମିଛ କଥା।
ମାମା, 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 ଆପଣ ମନ କଷ୍ଟ କରନ୍ତୁନି ମାମା। ଆପଣ ଦେଖିବେ ମାମା, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହେଇଯିବ।
ଆଉ କ'ଣ ବ୍ୟବସ୍ଥା ହବ ଆନିସା? ତମେ ସମସ୍ତେ ସେଠି ଥିଲ, ଅନୁ ଉପରେ କ'ଣ କେହି ନଜର ରଖିପାରିଲନି? ଏମିତି କେମିତି ହେଇଗଲା ଆନିସା?
ଆମେ ସମସ୍ତେ ମିଶିକି ବିସର୍ଜନ ଦେଖୁଥିଲୁ ମାମା, ଆଉ ଏସବୁ କେମିତି ହେଇଗଲା ମୁଁ ବି କିଛି ବୁଝିପାରିଲିନି ମାମା।
ଅନୁ ତ ଏମିତିରେ ପଡ଼ିଯାଇନଥିବ ଆନିସା? ମତେ ଲାଗୁଛି ତାକୁ କିଏ ଧକ୍କା ଦେଇଦେଇଛି।
ନା ନା ମାମା, ମତେ କାହିଁ ଲାଗୁନି ସେମିତି କିଛି ହେଇଥିବ, କାହିଁକି ନା ଅନୁ ତ ବ୍ରିଜର ଧାରରେ ଛିଡ଼ା ହେଇ ବିସର୍ଜନ ଦେଖୁଥିଲେ। ଏମିତିକି ତାଙ୍କୁ ସମସ୍ତେ ଏଥିପାଇଁ ମନା କରିଛନ୍ତି, ହେଲେ ମାମା ସେ କାହାରି କଥା ଶୁଣିଲେନି। ମତେ ଲାଗୁଛି ଅନୁ ବୋଧହୁଏ ଇନବାଲାନ୍ସ ହେଇ ସେଠି ପଡ଼ିଗଲେ।
ହେଲେ ରାଜ କ'ଣ କରୁଥିଲା? ସେ କ'ଣ କିଛି କହିଲାନି? ରାଜ, ୟଶ ସେମାନେ କ'ଣ କରୁଛନ୍ତି? ଏଯାଏ କ'ଣ ପାଇଁ ଆସିଲେନି?
ୟଶ ପୋଲିସଙ୍କ ସାଙ୍ଗରେ ଅଛନ୍ତି, ସେ ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି।
ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ମାନେ?
ମାମା, ରାଜ ଏକଦମ ଠିକ ଅଛନ୍ତି। ସିଏ ଭାଇଙ୍କ ସାଙ୍ଗରେ ଯାଇଛନ୍ତି।
ମିଛ କଥା। ହଁ ଜେଜେମା, ସେ ମିଛ କହୁଛନ୍ତି।
ରିୟା, ତୁ କଣ ମତେ ମିଛ କହୁଛୁ?
ନାଇଁ ନାଇଁ ମାମା, ମୁଁ ଆପଣଙ୍କୁ ମିଛ କାହିଁକି କହିବି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।